ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପରୀକ୍ଷା। ମାଧ୍ୟମ ଓପନ୍ ସ୍କୁଲ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ଏଥର କପି ରୋକିବାକୁ ପ୍ରାଥମିକତା ଦେଇ ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପରୀକ୍ଷା କେନ୍ଦ୍ରଗୁଡ଼ିକ ଏହି ସ୍କ୍ୱାଡ୍ ସରପ୍ରାଇଜ୍ ଭିଜିଟ୍ କରିବ। ସେହିପରି ଯେତେ ସମ୍ଭବ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶ୍ନପତ୍ର ସେଟ୍ଗୁଡ଼ିକ ହବ୍କୁ ପଠାସରିଛି। ହବ୍ରୁ ପରୀକ୍ଷା କେନ୍ଦ୍ର ଯାଇ ପ୍ରଶ୍ନପତ୍ର ନେବାକୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି। ଚଳିତ ବର୍ଷ 5,41,247 ଜଣ ପରୀକ୍ଷାର୍ଥୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି। 3218ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଏଥିପାଇଁ 316ଟି ନୋଡାଲ ସେଣ୍ଟର ବୋର୍ଡ ପକ୍ଷରୁ କରାଯାଇଥିଲା। ମାଓ ଅଧ୍ୟୁଷିତ ଅଞ୍ଚଳରେ 22ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଥିଲା। ଠିକ୍ ସେହିପରି ପାରାଦୀପରେ ହୋଇଥିବା ସେଣ୍ଟରମାନଙ୍କରେ ତଥା ଚକ୍ରଧରପୁର, ଭୂତମୁଣ୍ଡି, ପାରାଦୀପ ଗଡ଼ା ଆଦିରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରଥମ ଓଡ଼ିଆ ପରୀକ୍ଷା ହୋଇଯାଇଛି। ସେପଟେ ପ୍ରଥମ ଦିନର ପରୀକ୍ଷା ଶେଷ ହୋଇଥିବା ବେଳେ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀମାନଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ରହିଛି। କିଏ କହୁଛି ପରୀକ୍ଷାରେ କୋଶ୍ଚିନ୍ ବହୁତ ସହଜ ପଡ଼ିଥିବା ବେଳେ କିଏ କହୁଛି ଆଜି ପରୀକ୍ଷା ଭାରି ଷ୍ଟ୍ରିକ୍ଟ ଥିଲା। ଅନ୍ୟପଟେ କିଛି ଛାତ୍ରଛାତ୍ରୀ କହିଛନ୍ତି କି ପରୀକ୍ଷା ଦେଇକି ଆମକୁ ବହୁତ ଖୁସି ଲାଗିଲା।
ଆମର ପରୀକ୍ଷା ମଧ୍ୟ ବହୁତ ଭଲ ହେଇଛି। ଆମେ
ସକାଳ ସ୍କୁଲ ରହିଛି, କେମିତି କ'ଣ ଲାଗୁଛି?
ସ୍କୁଲ ରହିଛି, ବହୁତ ଭଲ ଲାଗୁଛି। ଖରା ବି ଏତେ ବି ନାହିଁ, ପାଗଟା ବି ଭଲ ଦେଇଛି, ଭଲ ଲାଗୁଛି ଆଉ।
କେମିତି କ'ଣ ରେଜଲ୍ଟ?
ଆଜି ଆମର ଥିଲା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଏବଂ ଏଥିରେ ବହୁତ ଭଲ ହେଇଛି। ଆଶା କରୁଛୁ 90% ମାର୍କ ତ ଆସିଯିବ, ତ ଆହୁରି ଭଲ କରିବାକୁ ବି ଚେଷ୍ଟା କରିବୁ।
କୋଶ୍ଚିନ୍ କେମିତି କ'ଣ ଥିଲା?
କୋଶ୍ଚିନ୍ ବହୁତ ଭଲ ଥିଲା। ଆମେ ଯେମିତି ପଢ଼ିଥିଲୁ, ଆମ ହିସାବରେ ହିଁ କୋଶ୍ଚିନ୍ ଆସିଥିଲା, ସବୁ ଆସୁଥିଲା।
ପରୀକ୍ଷା ଫଳ ଭଲ ଆସିବା ନେଇ ଆଶା ପ୍ରକଟ କରିଛନ୍ତି ଛାତ୍ରଛାତ୍ରୀ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।